ଆଜି ମୁଁ ଆପଣମାନଙ୍କୁ ମାଛ ମୁଣ୍ଡର ଗୋଟେ ବହୁତ ଟେଷ୍ଟି ଆଇଟମ୍ଟେ ବନେଇକି ଦେଖେଇବି। ପ୍ରାୟ ମାଛ ମୁଣ୍ଡ ସମସ୍ତେ ଭଲ ପାଆନ୍ତି ନାହିଁ, ତ ଯେଉଁମାନେ ବି ପସନ୍ଦ କରନ୍ତି ତାଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଆଉ ଗୋଟେ ରେସିପି ଇନକ୍ଲୁଡ଼ ହେଇଯିବ। ଆଉ ଯେଉଁମାନେ ପସନ୍ଦ ନ କରନ୍ତି ବି ଏବେ ସେମାନେ ମାଛ ମୁଣ୍ଡ ଖାଇବା ପାଇଁ କେବେ ବି ମନା କରିବେନି। ତ ସେମିତି ଏଇସବୁ ପାଇଁ ମୁଁ କିଛି ଫୁଲକୋବି ନେଇଛି, ବାଇଗଣ, ଆଳୁ ଆଉ ଆମର ଗାଜର, ଏତିକି ପନିପରିବା ମିଶାଇକି ଆଜି ଏକଦମ ଗୋଟେ ସ୍ୱାଦିଷ୍ଟ ତରକାରୀଟେ ଆମେ ପ୍ରିପାରେସନ୍ କରିବା। ସମସ୍ତେ ଭିଡ଼ିଓକୁ ଦେଖି ଚାଲନ୍ତୁ, ସବୁକିଛି ଜାଣିପାରିବେ ପ୍ରିପାରେସନ୍ ମୁଁ କେମିତି କରୁଛି ଆଉ ତା'ର ସବୁ କେଉଁ ମସଲା ମୁଁ ଏଠି ଏଡ଼୍ କରୁଛି। ତେବେ ଚାଲନ୍ତୁ, କଣ୍ଟିନ୍ୟୁ କରି ଚାଲନ୍ତୁ ଏବେ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ମୁଣ୍ଡକୁ ମ୍ୟାରିନେଟ୍ ହେବା ପାଇଁ ମୁଁ ଏବେ ଏଠି ଲୁଣ ଆଡ଼୍ କରିଦେଉଛି। ଲୁଣ ଏମିତି ଅଧା ଚାମଚ ଭଳିଆ ଲୁଣ ଦେଇଦେଲି, ଆଉ ଗୋଟେ ଚାମଚ ମୁଁ ହଳଦୀ ଗୁଣ୍ଡ ଦେଉଛି। ଆଉ କିଛି ନାହିଁ, ବାସ୍ ସିମ୍ପଲ୍। ଏତିକିକୁ ଆମେ ଗୋଳେଇକି ତାକୁ ପୁରା ଅଧା ଘଣ୍ଟା ପର୍ଯ୍ୟନ୍ତ ଆମେ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ତ ଭଲ କି ଲୁଣ ହଳଦୀର ମ୍ୟାରିନେଟ୍ ହେଇଯିବ, ତାପରେ ଆମେ ତା'ର ପ୍ରିପାରେସନ୍ ଷ୍ଟାର୍ଟ କରିବା। ହେଇଗଲା, ମୁଁ ଆକୁ କଭର୍ କରିକି ଏବେ ରଖିଦେଉଛି। ସେଇ ଟାଇମ୍ ଭିତରେ ଆମେ ବାକି ପ୍ରିପାରେସନ୍ ବି ଷ୍ଟାର୍ଟ କରିପାରିବା। ମୁଣ୍ଡ ଆମର କିଛି ଟାଇମ୍ ମ୍ୟାରିନେଟ୍ ହେଇଗଲାଣି। ଏବେ ମୁଁ କରେଇକୁ ଗରମ କରିକି ସେଥିରେ ସୋରିଷ ତେଲ 3ରୁ 4 ଚାମଚ ଏବେ ଦେଇଦେଇଛି। ଏବେ ମାଛ ମୁଣ୍ଡକୁ ସବୁ ଆମେ ଏବେ ଭାଜିଦେବା। ଏବେ ମିଡ଼ିୟମ୍ ଆଞ୍ଚର 2 ମିନିଟ୍ ପାଖାପାଖି ଏବେ ଗୋଟେ ସାଇଡ଼୍କୁ ଭାଜିବା ପାଇଁ ଛାଡ଼ିଦେଉ, ତାପରେ ଆମେ ଲଉଟେଇବା। ଯେତେବେଳେ ଦେଖିବା କି ତଳ ସାଇଡ଼୍ଟା ପୁରା ଲାଲ ହେଇଗଲାଣି, ତାପରେ ଆମେ ଲଉଟେଇବା। ମୁଣ୍ଡ ଭାଜିଲା ବେଳେ ସ୍ୱାଭାବିକ ଟିକେ ଫୁଟିଥାଏ, ମୁଁ ତାକୁ ଏବେ କଭର୍ କରିଦେଲି। କଭର୍ କରିଦେଇକି ଏବେ ଭାଜିବା। ମଝିରେ ମଝିରେ ଟିକେ କଭର୍ ଖୋଲିକି ଲଉଟେଇ ଦେଉଥିବା, କିନ୍ତୁ କଭର୍ କରିଦେବା। ଯେତେ ଫୁଟିଲେ ବି ସେ ତେଲଟା ସେଇ ଭିତରେ ହିଁ ରହିଯିବ। ମିନିଟ୍ ହେଇଗଲାଣି, ମୁଁ ମାଛକୁ ଥରେ କଭର୍ ଖୋଲିକି ଚେକ୍ ବି କରିଥିଲି। ଏବେ ଆମେ ଲଉଟେଇ ଦେବା। ଏବେ ଦେଖନ୍ତୁ, ପୁରା ଲାଲ ହେଇଗଲାଣି। ଏବେ ପୁଣି ଆଉ କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ଆଞ୍ଚକୁ ମିଡ଼ିୟମ୍ କରିକି ଏବେ ଭାଜିବା। ଏବେ ଆମର ମାଛ ମୁଣ୍ଡ ଭଜା ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଇ ସାଇଡ଼୍ଟା ବି ବଢ଼ିଆ କି ଏବେ ଭାଜି ହେଇଗଲାଣି। ମୁଁ ଆକୁ ଏବେ କରେଇରୁ ବାହାର କରିଦେଉଛି। ଟିକେ ଟାଇମ୍ ଖାଲି ଏମିତି ଟାଇପ୍ର ଗୋଟେ ସାଇଡ଼୍କୁ କରିଦେବା। ମାଛ ମୁଣ୍ଡର ଟିକେ ତେଲ ବି ରହିଯାଏ, ତେଲଟା ତଳକୁ ପୁରା ଗଡ଼ିଯାଉ, ତାପରେ ଆମେ ବାହାର କରିଦେବା। ତେଲ ଯେତିକି ଅଛି ସେଥିରେ ଏବେ ଆମେ କୋବି, ଆଳୁ, ଗାଜରକୁ ଫାଷ୍ଟ ଏବେ ଦେଇକି ଭାଜିଦେବା। ଟିକେ ଗୋଳେଇ ଦେବା ଏବେ। ଆଉ ଏଇଥିରେ ଏବେ ଆମେ ଲୁଣ ହଳଦୀକୁ ବି ଏଡ଼୍ କରିଦେବା। ଲୁଣ ଏଠି ମୁଁ ଗୋଟେ ଛୋଟ ଚାମଚର ଗୋଟେ ଚାମଚ ଦେଇଦେଲି। ହଳଦୀ ବି ସେମିତି ଟାଇପ୍ର ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇକି ଏବେ ଆମେ ଗୋଳେଇ ଦେବା। ଗୋଳେଇକି ତାକୁ କଭର୍ କରିଦେବା। ଏବେ ଦେଖନ୍ତୁ, ପନିପରିବାକୁ ମୁଁ କଭର୍ ଖୋଲିକି ଦୁଇଥର ପୁରା ଘାଣ୍ଟି ଦେଇଥିଲି। ଏଠି ଆମର ପନିପରିବା 40-50% କୁକ୍ ହେଇଗଲାଣି। ତ ମୁଁ ଏବେ ଏଠି ବାଇଗଣ ଆଉ କିଛି କ୍ୟାପ୍ସିକମ୍କୁ ମିଶାଇଛି। ଯଦି କ୍ୟାପ୍ସିକମ୍ ଥିବ, କ୍ୟାପ୍ସିକମ୍ ଟିକେ ଦେଇଦେବେ, ଯଦି ନଥିବ ବି ନଦେଲେ ବି ଚଳିବ, ତାର ବି ଟେଷ୍ଟ ବହୁତ ବଢ଼ିଆ ଆସେ। କିନ୍ତୁ କ୍ୟାପ୍ସିକମ୍ ଦେଇଦେଲେ କ୍ୟାପ୍ସିକମ୍ର ଯେଉଁ ଫ୍ଲେଭରଟା ଥାଏ, ସେଇଟା ବହୁତ ବଢ଼ିଆ ତରକାରୀକୁ ଆସିଯାଇଥାଏ। ମୁଁ ପୁଣି ୟାକୁ ଟିକେ କଭର୍ କରିଦେଉଛି। ଚାଲନ୍ତୁ, ଏଇ ତରକାରୀ ପାଇଁ ଆମେ ଏବେ ମସଲା ପ୍ରିପାରେସନ୍ କରିବା। ସେଥିରେ ମୁଁ ଗୋଟେ ଚାମଚ ଜିରା ନେଇଛି, ଗୋଟେ ଚାମଚ ଧନିଆ ନେଇଛି, ଗୋଟେ ଛୋଟ ଖଣ୍ଡ ଡାଲଚିନି, ଆଉ ଦୁଇଟା ମୁଁ ଏମିତି ପେଟେଲ୍ସ ନେଇଛି, ଯେଉଁଟାକି ଆମର ଷ୍ଟାର ଫ୍ଲାୱାରର ପେଟେଲ୍ସ ନେଇଛି, ଗୋଟେ ଗ୍ରୀନ୍ ଇଲାଇଚି, ଆଉ 20ରୁ 25ଟା ହେବ ରସୁଣ, ଫାଳେ ପିଆଜ, ଗୋଟେ କଞ୍ଚା ଲଙ୍କା ଆଉ ଅଧା ଇଞ୍ଚର ଲମ୍ବାର ଅଦା। ତା ସହିତ ମୁଁ ନେଇଛି କିଛି ଧନିଆ ପତ୍ର। ଏସବୁକୁ ନେଇକି ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତା'ର ଗୋଟେ ସ୍ମୁଥ୍ ପେଷ୍ଟ କରିକି ମସଲାଟେ ଆମେ ଏବେ ପ୍ରିପାରେସନ୍ କରିଦେବା।
ଫାଷ୍ଟ ଆମେ ମସଲା ପ୍ରିପାରେସନ୍ କରିଦେଉ। ସେପଟେ ଆମର ପନିପରିବା ସିଝିବା ଭିତରେ ମସଲାଟା ବି ଆମର ରେଡ଼ି ହେଇଯିବ। ହେଇଗଲା ଆମର ମସଲା। ଚାଲନ୍ତୁ ଏବେ ପନିପରିବାକୁ ଦେଖିବା। ଦେଖନ୍ତୁ, ପନିପରିବା ସବୁ କେତେ କମି ବି ଗଲାଣି, ଭାଜି ହେଇଗଲାଣି ପୁରା। ମୁଁ ଏବେ କରେଇରୁ ଆକୁ ବାହାର କରିଦେଉଛି। ଗରମ କରିକି ସେଥିରେ ମୁଁ ତେଲ ବି ଦେଇଦେଲିଣି 3-4 ଚାମଚ। ତେଲ ଗରମ ହେଇଗଲାଣି, ଅଧା ଚାମଚ ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣ ଟିକେ ଫୁଟିଗଲା ପରେ ମୁଁ ସେଥିରେ ଗୋଟେ ଛୋଟ ପିଆଜକୁ ଲମ୍ବା ଲମ୍ବା କରି କାଟିକି ରଖିଛି, ତାକୁ ବି ଦେଇଦେଉଛି। ପିଆଜ ଲାଲ ହେବା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଏବେ ଟାଇମ୍ ଭାଜିଲା ପରେ ଲାଲ ହେଇଗଲାଣି। ମୁଁ ସେଥିରେ ଆଉ ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ମିଶାଇଦେଲି। ଏବେ ଆଞ୍ଚକୁ ସ୍ଲୋ କରିକି ଟିକେ ଘାଣ୍ଟି ଦେବା। ଗୋଟେ କଞ୍ଚା ଲଙ୍କା ବି ମିଶାଇଲି। ଏବେ ଟିକେ ଗୋଳେଇ ଦେବା। ହାର୍ଡ଼ଲି 3ରୁ 4 ସେକେଣ୍ଡ ପର୍ଯ୍ୟନ୍ତ ବାସ୍ କରିଦେଇକି ଆମେ ସେଥିରେ ଯେଉଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛୁ, ଏବେ ସେ ମସଲାକୁ ଏଠି ଆମେ ମିଶାଇଦେବା। ମିଶାଇକି ଭଲକି ଏବେ କଷିଦେବା। ମିଡ଼ିୟମରୁ ସ୍ଲୋ ଆଞ୍ଚର ଏବେ କରିକି ଏବେ ଭଲକି କଷିଦେବା। ଏଠି 2 ମିନିଟ୍ ପର୍ଯ୍ୟନ୍ତ ଆମେ ଏବେ ଭଲକି କଷିଦେବୁ। ଏବେ ଦେଖନ୍ତୁ, ମସଲାକୁ ମୁଁ ଭଲକି କଷିଦେଲିଣି। ଏବେ ସେ ଗ୍ରାଇଣ୍ଡର ଜାର୍କୁ ଧୋଇକି ଟିକେ ପାଣି ଦେଇଦେଲି। ପାଣି ଦେଇକି ଆଉ ଟିକେ ଟାଇମ୍ ଆମେ ଏବେ ଭଲକି କଷିଦେବା। ଆଉ ଏଇ ଜାଗାରେ ଏବେ ଆମେ ହଳଦୀକୁ ଏଡ଼୍ କରିଦେବା। ହଳଦୀ ମୁଁ ଏଠି ଆଉ ଗୋଟେ ଚାମଚ ଏବେ ଦେଇଦେଲି, ଗୋଟେ ଛୋଟ ଚାମଚର ଗୋଟେ ଚାମଚ ହେବ। ଲୁଣ ବି ଏବେ ଦେଇଦେଲି। ଲୁଣ ଆମେ ପନିପରିବା ସହିତ ବି ଦେଇଥିଲେ, ମାଛର ମୁଣ୍ଡର ବି ଲୁଣ ଦିଆ ହେଇକି ଭଜା ହେଇଛି। ତେବେ ଆମେ ଅଳ୍ପ ଗୋଟେ ଅଧା ଚାମଚ ଭଳିଆ ଦେଲି, ଗୋଟେ ଛୋଟ ଚାମଚର ଅଧା ଚାମଚ ଭଳିଆ ଲୁଣ ଦେଇଦେଲି। ଟିକେ କଷିଦେବା। ଏବେ ମସଲାର ବଢ଼ିଆ ବାସ୍ନାଟେ ଆସିଗଲାଣି, ସେଠୁ ଜାଣିବେ କି ମସଲା ଆମର ରେଡ଼ି ହେଇଗଲାଣି। ଏବେ ସେଥିରେ ମୁଁ ଦୁଇଟା ଟମାଟୋକୁ କାଟିକି ରଖିଛି, ଟମାଟୋକୁ ଦେଇଦେବି। ଏଠି ଟମାଟୋ ଟିକେ ମୋଟା ମୋଟା କରିକି ମୁଁ କାଟିଛି। ଏବେ ଗୋଳେଇ ଦେବା। ଏଇ ଜାଗାରେ ଆମେ ପେଷ୍ଟ ଦେବାନି, କାହିଁକି ଆମର ଏଇ ତରକାରୀଟା ଲୋଟପଟ ହେଇକି ହେବ, ସେମିତି ଟାଇପ୍ର ବେଶୀ ଗ୍ରେଭି ହେବ ନାହିଁ। ତ ସେଇଥିପାଇଁ ମୁଁ ଟିକେ ଲମ୍ବା ଲମ୍ବା କାଟିକି ଏବେ ଦେଇଛି। ଆଉ କଭର୍ କରିଦେବା। ସ୍ଲୋରୁ ମିଡ଼ିୟମ୍ ଆଞ୍ଚ କରିକି ଏବେ କଭର୍ କରିଦେବା, ଯେମିତି ଟମାଟୋଟା ସିଝିକି ପୁରା ସଫ୍ଟ ହେଇଯିବ। ଆମର ଟମାଟୋଟା ଭଲକି ସିଝିଗଲାଣି, ପୁରା ମେଲ୍ଟ କରିଗଲାଣି। ଦେଖନ୍ତୁ, ଏଇ ଟାଇମ୍ରେ ଏବେ ମୁଁ ସେ ମାଛର ମୁଣ୍ଡକୁ ଯେ ଭାଜିକି ରଖିଥିଲି, ତାକୁ ଟିକେ ବଡ଼ ବଡ଼ ଖଣ୍ଡ କରିକି ଭାଙ୍ଗି ଦେଇଛି। ଏବେ ସେ ମାଛ ମୁଣ୍ଡକୁ ଏ ମସଲା ସହିତ ଟିକେ ଭଲକି ଏବେ ଆମେ କଷିଦେବା ପୁରା ବଢ଼ିଆକି। ଏବେ 2 ମିନିଟ୍ ପର୍ଯ୍ୟନ୍ତ ଏବେ ଆମେ କଷିଦେଉ। ମିନିଟ୍ ହେଇଗଲାଣି, ମୁଁ ମାଛ ମୁଣ୍ଡକୁ ମସଲା ସହିତ ଭଲକି ଏବେ କଷିଦେଲିଣି। ଏବେ ଦେଖନ୍ତୁ, ଏଇ ଟାଇମ୍ରେ ଆମେ ଯେଉଁ ପନିପରିବାକୁ ଭାଜିକି ରଖିଥିଲୁ, ସେ ପନିପରିବା ସବୁ ମିଶାଇ ଦେବୁ। ମିଶାଇକି ଟିକେ ଘାଣ୍ଟି ଦେବୁ ପୁରା। ମସଲା ସହିତ ସବୁ ଲଟପଟ ହେଇଗଲାଣି। ମୁଁ ଏବେ କଭର୍ କରିଦେଉଛି ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଆଞ୍ଚକୁ ପୁରା ସ୍ଲୋ କରିଦେଇଛି। ମିନିଟ୍ ହେଇଗଲାଣି ମୁଁ କଭର୍ କରିକି ତାକୁ ରଖିବାଟା। ଏବେ ଦେଖନ୍ତୁ, ପନିପରିବା ବି ସବୁ ପୁରା ମସଲାର ଲଟପଟ ହେଇଗଲାଣି ଆଉ ତା'ର ବାସ୍ନା ବହୁତ ବଢ଼ିଆ ଆସୁଛି। ସମସ୍ତେ ଥରେ ଏମିତି ଟାଇପ୍ର ବନେଇକି ନିହାତି ଖାଇବେ, ରିଏଲି ବହୁତ ଟେଷ୍ଟ ଲାଗେ। ତ ମୁଁ ଏବେ ଏଇ ଜାଗାର ଗୋଟେ ଗିନା ଭଳିଆ ପାଣି ଦେଇଦେଉଛି। ଏଇଟା ପୁଣି ଗରମ ପାଣି ମୁଁ ଏଠି ମିଶାଉଛି। ଗରମ ପାଣି ହିଁ ସବୁବେଳେ ଏମିତି ତରକାରୀ ମସଲା କଷିଲା ପରେ ଯେଉଁ ଜାଗାରେ ବି ଏଡ଼୍ କରିବେ, ଗରମ ପାଣି ହିଁ ଏଡ଼୍ କରିବେ। ଏଡ଼୍ କରିଦେଲେ ଜଲ୍ଦି ତରକାରୀଟା ରାନ୍ଧିବାଟା ବି ହେଇଯାଏ ଆଉ ମାନେ ତରକାରୀଟା ବେଶୀ ଘାଣ୍ଟି ହୁଏ ନାହିଁ। ଆଉ ଏଠି ମୁଁ ଆଉ ଅଳ୍ପ ଟିକେ ପାଣି ଦେବି, ଯେହେତୁ ଆମ ପନିପରିବାଟା ଟିକେ ଫୁଟିବ। ଏବେ ଆମେ କଭର୍ କରିଦେବା। କଭର୍ କରିଦେଇକି ମସଲା ସହିତ ଯେମିତି ଆମ ତରକାରୀଟା ଟିକେ ଫୁଟୁ, ମାଛ ମୁଣ୍ଡର ଫ୍ଲେଭର୍ ପୁରା ପନିପରିବା ଭିତରକୁ ଆସିଯାଉ, ସେ ପର୍ଯ୍ୟନ୍ତ ଆମେ ଏବେ ମିଡ଼ିୟମରୁ ସ୍ଲୋ ଆଞ୍ଚ କରିକି କଭର୍ କରିକି ଛାଡ଼ିଦେବା। ଟାଇମ୍ ହେଇଗଲାଣି ମୁଁ କଭର୍ କରିକି ଫୁଟେଇବାଟା। ଏବେ ଦେଖନ୍ତୁ, ତରକାରୀର ଲୁକ୍ ଗୋଟେ କେତେ ସୁନ୍ଦର ଆସୁଛି।
ମାଛ ପିସ୍ର ତରକାରୀକୁ ବି ଛାଡ଼ିକି ଏମିତି ଟାଇପ୍ର ତରକାରୀ ଯଦି ଜଣେ ପାଇଲା, ଥରେ ଖାଇଲା, ସେ ଏଇ ତରକାରୀଟାକୁ ହିଁ ଫାଷ୍ଟ ଚାହିଁବେ କି ମୁଁ ଏଇଟାକୁ ହିଁ ଖାଇବି ବୋଲି। ବହୁତ ଟେଷ୍ଟ ଲାଗିଥାଏ ଏଇ ତରକାରୀଟି। ଆଜିର ମୋ ବନେଇଲା ପ୍ରୋସେସଟି ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଜଣେଇବେ। ମୁଁ ଏବେ ଗୋଟେ ପିଞ୍ଚ ହେବ ଗରମ ମସଲା ଏଡ଼୍ କରିଦେଲି, ତା ସହିତ କିଛି ଧନିଆ ପତ୍ର ଗୋଳେଇ ଦେବା। ଆପଣଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ଟେ କରିବା ପାଇଁ କେବେ ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି କିମ୍ବା ଫାର୍ଷ୍ଟ ଟାଇମ୍ ଆଜି ଭିଜିଟ୍ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ବହୁତରୁ ବହୁତ ଲୋକଙ୍କ ଭିତରେ ସେୟାର ବି କରନ୍ତୁ। ସମସ୍ତେ ଏମିତି ଟାଇପ୍ର ନୂଆ ନୂଆ ଭିଡ଼ିଓ ଦେଖିକି ବନେଇବେ ଆଉ ସମସ୍ତେ ଖାଇବାରେ ଏନ୍ଜୟ କରିପାରିବେ। ଏବେ ମୁଁ କଭର୍ କରିଦେଉଛି, ଗ୍ୟାସ୍କୁ ବନ୍ଦ କରିକି ମୁଁ ଏବେ କଭର୍ କରିଦେଉଛି। ଆଉ ଗୋଟେ ମିନିଟ୍ ପରେ ବାଢ଼ିକି ମୁଁ ଆପଣମାନଙ୍କୁ ଦେଖାଉଛି। ତାର ସବୁ ଫ୍ଲେଭରଟା ଟିକେ ସେଟ୍ ହେଇଯାଉ। ହେଇଗଲା ଆଜିର ଆମର ମାଛ ମୁଣ୍ଡ ଦିଆ ପନିପରିବା ବାଲା ତରକାରୀ ଗୋଟେ। ବହୁତ ଟେଷ୍ଟ ଲାଗେ। ସମସ୍ତେ ଥରେ ଏଇ ପ୍ରୋସେସ୍ରେ ବନେଇକି ନିହାତି ଭାତ ହଉ କି ପଖାଳ ହଉ, ୟା ସହିତ ମଜା ନେଇପାରିବେ। ଦୟାକରି ଥରେ ନିହାତି ବନାନ୍ତୁ। ବନେଇଲା ପରେ ଜାଣିବେ ରିଏଲି ଏତେ ଟେଷ୍ଟି ତରକାରୀ ଗୋଟେ। ତାପରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ,